ହନୁମାନଙ୍କୁ କଳିଯୁଗର ପ୍ରତ୍ୟକ୍ଷ ଦେବତା ବୋଲି କୁହାଯାଏ। କିନ୍ତୁ ଭାରତରେ ଏମିତି ଏକ ସ୍ଥାନ ଅଛି ଯେଉଁଠି ହନୁମାନଙ୍କ ପୂଜା କରିବା ତ ଦୂରର କଥା, ହନୁମାନଙ୍କ ନାଁ ମଧ୍ୟ ଧରନ୍ତିନି। ଏମିତିକି ହନୁମାନଙ୍କ ପତାକାକୁ ମଧ୍ୟ ସେଠାରେ କେହି ଲଗାଇବେ ନାହିଁ। ତେବେ ଏମିତି ସ୍ଥାନ କେଉଁଠି ଅଛି, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଉତ୍ତରାଖଣ୍ଡର ଅଲମୋଡ଼ା ନିକଟରେ ରହିଛି ଦ୍ରୋଣଗିରି ନାମକ ଏକ ଛୋଟିଆ ଗାଁ। ରାମାୟଣରେ ବର୍ଣ୍ଣିତ କଥା ଅନୁସାରେ ଏଠାକାର ଲୋକମାନେ ହନୁମାନଙ୍କ ଉପରେ ଅଭିମାନ କରିଛନ୍ତି। ଆଉ ସେହି ଅଭିମାନ କାରଣରୁ ସେଠାକାର ଲୋକମାନେ ସେଠାରେ ହନୁମାନଙ୍କୁ ପୂଜା କରନ୍ତି ନାହିଁ। ଯେତେବେଳେ ମେଘନାଦର ଆକ୍ରମଣରେ ଲକ୍ଷ୍ମଣ ବେହୋସ ହୋଇଯାଇଥିଲେ, ଆଉ ସେହି ସମୟରେ ବୈଦ୍ୟ ପରାମର୍ଶ ଦେଇଥିଲେ ରାମଚନ୍ଦ୍ରଙ୍କୁ ସଞ୍ଜୀବନୀ ଆଣିବାକୁ। ଆଉ ସଞ୍ଜୀବନୀ ଆଣିବା ପାଇଁ ରାମଚନ୍ଦ୍ର ହନୁମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଆଉ ସଞ୍ଜୀବନୀ ହିମାଳୟ ପର୍ବତ ଅଞ୍ଚଳର ଦ୍ରୋଣଗିରିରେ ଏହା ମିଳିବ ବୋଲି ବୈଦ୍ୟ କହିଥିଲେ। ଆଉ ହନୁମାନ ଯାଇଥିଲେ ସଞ୍ଜୀବନୀ ବୁଟି ଆଣିବାକୁ। ହନୁମାନ ଯେତେବେଳେ ସେହି ଅଞ୍ଚଳରେ ସଞ୍ଜୀବନୀ ବୁଟିକୁ ଚିହ୍ନି ପାରିନଥିଲେ, ସେତେବେଳେ ସେ ପୁରା ପର୍ବତକୁ ଉଠାଇ ଆଣିଥିଲେ। ରାମାୟଣରେ ବର୍ଣ୍ଣିତ ରହିଛି କି ସଞ୍ଜୀବନୀ ରହିଥିବା ପାହାଡ଼ଟି ଏହି ଗ୍ରାମରେ ଅବସ୍ଥିତ। ଆଉ ସେଠାକାର ବାସିନ୍ଦା ସେହି ପର୍ବତର ପୂଜାର୍ଚ୍ଚନା କରୁଥିଲେ। ହନୁମାନ ଯେଉଁ ସମୟରେ ପର୍ବତଟିକୁ ନେଇଥିଲେ, ସେ ସମୟରେ ପର୍ବତ ଦେବତା ସାଧନାରତ ଥିଲେ। ସେ ସମୟରେ ହନୁମାନ ନା ତାଙ୍କୁ ଅପେକ୍ଷା କରିଥିଲେ, ନା ତାଙ୍କୁ ପରାମର୍ଶ ମାଗିଥିଲେ, ଆଉ ତାଙ୍କ ଶରୀରରୁ ଖଣ୍ଡେ ନେଇଯାଇଥିଲେ। ସେଠାକାର ଲୋକଙ୍କ କହିବା ମୁତାବକ ହନୁମାନ ଯେଉଁ ସ୍ଥାନଟି ନେଇଥିଲେ ସେଟା ତାଙ୍କର ଡାହାଣ ହାତ ଥିଲା। ସେଠାରେ ଯେଉଁ କଷ୍ଟ ତାଙ୍କୁ ମିଳିଥିଲା ତାହା ସେହି ପର୍ବତ ଦେବତାଙ୍କୁ ଏବେ ବି କଷ୍ଟ ଦେଉଛି, ଆଉ ସେଥିରୁ ରକ୍ତ ବାହାରୁଛି ବୋଲି ଗ୍ରାମବାସୀମାନେ କୁହନ୍ତି। ଏ ଘଟଣାକୁ ନେଇ ସେମାନେ ହନୁମାନଙ୍କ ଉପରେ ରାଗିଯାଇ ଆଜି ଯାଏଁ ପୂଜା ତ ଦୂରର କଥା, ସେହି ହନୁମାନଙ୍କ ନାଁ ମଧ୍ୟ ନିଜ ମୁହଁରେ ଧରନ୍ତି ନାହିଁ। ତେବେ ଏପରି କିଛି କାରଣ ପାଇଁ ଆଜି ଯାଏଁ ମଧ୍ୟ ସେଠାରେ ହନୁମାନଙ୍କୁ ପୂଜା କରାଯାଏ ନାହିଁ। Bureau report, Swadika news.